ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଯଦି ଆପଣମାନେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ 8ରେ ଅଷ୍ଟମ କ୍ଲାସ୍ରେ ଆପଣ ଗଣିତ ପଢ଼ାଉଛନ୍ତି, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ଯଦି ଆପଣ ଜଣେ ଗାର୍ଡ଼ିଆନ୍ ଏବଂ ଆପଣଙ୍କ ପିଲା ଅଷ୍ଟମ କ୍ଲାସ୍ରେ ପଢ଼ୁଛି, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଦରକାରୀ। ଏବଂ ଯଦି ତୁମମାନେ ନିଜେ ଗୋଟେ ପିଲା ଏବଂ କ୍ଲାସ୍ 8ରେ ପଢ଼ୁଛ, ତେବେ ନିହାତି ରୂପରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଯେଉଁମାନେ କ୍ଲାସ୍ 8 ପିଲାମାନଙ୍କୁ ପଢ଼ୁଛନ୍ତି, ତାଙ୍କ ପାଇଁ ବି ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ତ ଆସନ୍ତୁ, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଆମର ଯେଉଁ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022 ଶ୍ରେଣୀ ଅଷ୍ଟମ ଗଣିତ ବିଷୟରେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ଟୋଟାଲ୍ 50 ମାର୍କ ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କେତେ ଅଛି, କେମିତି। ତେଣୁ କିଛି ଜିଲ୍ଲାରେ ପରୀକ୍ଷା ସରିଯାଇଛି, କିଛି ଜିଲ୍ଲାରେ ପରୀକ୍ଷା ସରିନି। ଯେଉଁଠି ସରିଛି, ସେମାନେ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଗୁଡ଼ିକ ଜାଣିକି ଠିକ୍ ଜାଣିପାରିବେ ଉତ୍ତର ଗୁଡ଼ିକ। ଯେଉଁଠି ସରିନି, ସେମାନେ ଏହାକୁ ରେଫରେନ୍ସ ପାଇଁ ବ୍ୟବହାର କରିପାରିବେ ବା ଏହାକୁ ପ୍ରାକ୍ଟିସିଂ କରିପାରିବେ ବା ଏଗୁଡ଼ାକୁ ଏଇଭଳି ଭାବରେ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତ ସମସ୍ତଙ୍କୁ ବିଷୟଟିକୁ ଷ୍ଟାର୍ଟ କରିବା ପୂର୍ବରୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, 1 ନମ୍ବର ପ୍ରଥମେ 50 ମାର୍କ ସବୁଗୁଡ଼ାକ ଲିଖିତ ଅଛି। ବର୍ତ୍ତମାନ 1 ନମ୍ବର ଗୁଡ଼ିକ ଆମେ ଆଲୋଚନା କରିବା। 1 ନମ୍ବର ପାଖରୁ ମୁଁ ଟୋଟାଲ୍ ଆଲୋଚନା କରୁଛି। ଦେଖ, ସେ କହୁଛି ବର୍ତ୍ତମାନ ଯେ ପ୍ରତ୍ୟେକ ପ୍ରଶ୍ନର ହେଉଛି 7 ଦୁଣେ 14 ମାର୍କ। ପ୍ରତ୍ୟେକ ପ୍ରଶ୍ନ 7ଟା ପ୍ରଶ୍ନ ଅଛି ଏବଂ 14 ମାର୍କ ଲାଗିବ, 14 ମାର୍କ ପାଇବ। 1 ନମ୍ବର କହୁଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ କ'ଣ ନିର୍ଦ୍ଦେଶ କରାହେଇଛି? ଦେଖ, ଗୋଟେ ଭେନ୍ ଚିତ୍ର ତୁମ ଆଗରେ କରାହେଇଛି ଏମିତି ଗୋଟେ ଏ ସେଟ୍ ଆଉ ବି ସେଟ୍ ଏବଂ ଏଇଟାକୁ ଗାର ଦିଆହେଇଛି, ଅନ୍ୟ ଗୁଡ଼ା ଫାଙ୍କା ହେଇଛି। ଏଇଟା ହେଉଛି ଏ, ଏଇଟା ହେଉଛି ବି। ତେଣୁ ପାର୍ଶ୍ୱସ୍ଥ ଭେନ୍ ଚିତ୍ର କ'ଣ ନିର୍ଦ୍ଦେଶ କରେ ନା ସିମ୍ପଲ୍ ନିର୍ଦ୍ଦେଶ କରେ ଏ ମାଇନସ୍ ବି। ତେଣୁ ଏହାର ପ୍ରଥମ ଉତ୍ତର ହେବ ଏ ମାଇନସ୍ ବି। ତେଣୁ ତୁମେ ଏ ମାଇନସ୍ ବିକୁ ଗୋଲ ବୁଲେଇବ। ତାପରେ ଖଟା ଦେଖ, ଖଟାରେ ଦେଇଛି A is equal to A B C D ଏବଂ B is equal to B C D E ହେଲେ ଏ ୟୁନିୟନ୍ ବି କେତେ? ଅତି ସିମ୍ପଲ୍, ଏ ୟୁନିୟନ୍ ବି ମିଶିଯିବ। ସବୁ ମିଶିଗଲେ କ'ଣ ହେବ ନା ଏ ୟୁନିୟନ୍ ବି ହେବ ସମାନ କେତେ ନା ଏ ବି ସି ଡି ଏବଂ ଇ, ତାପରେ ତାକୁ ବ୍ରାକେଟ୍ ଦେଇଦେଲ। ତେଣୁ ଏଇଟା ହେବ ତାର ଠିକ୍ ଉତ୍ତର। ଏଇଟାକୁ ଗୋଲ ବୁଲେଇବ। ତାପରେ ଆସ ଦେଖିବା ଗୋଟା, 5ର ଯୋଗାତ୍ମକ ବିଲୋମୀ କିଏ? ଦେଖ, ଯୋଗାତ୍ମକ ବିଲୋମୀ ଆମେ କାହାକୁ କହିଥାଉ ନା ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ ତାଙ୍କର ଏନ୍ସାର୍ ଆସେ 0 ବା 0। ଯେ ଦୁଇଟାକୁ ମିଶାଇବା, ତାଙ୍କ ଆନ୍ସର୍ ଆସେ ଯଦି 0, ତାହେଲେ ସେଗୁଡ଼ାକୁ କୁହାଯାଏ ଯୋଗାତ୍ମକ ବିଲୋମୀ। ତାହେଲେ 5ର ଯୋଗାତ୍ମକ ବିଲୋମୀ କିଏ ହେବ ନା ଅଟୋମେଟିକାଲି -5, କାରଣ 5 ଯୁକ୍ତ -5 କଲେ ତା ଆନ୍ସର୍ ଆସିଯିବ 0। ତେଣୁ -5 ହେବ ଠିକ୍ ଉତ୍ତର। ତାପରେ ଆସ ଘକୁ ଯିବା। କେଉଁ ସଂଖ୍ୟାଟିର ଗୁଣାତ୍ମକ ବିଲୋମୀ ନାହିଁ? ଦେଖ, ଯଦି ଆମେ ସଂଖ୍ୟା ଦେଖିବା, ଆମେ 1ର ଦେଖିବା ଗୁଣାତ୍ମକ ବିଲୋମୀ ନାହିଁ। 1 ଗୋଟେ ଏମିତି ସଂଖ୍ୟା ଯାହାର ଗୁଣାତ୍ମକ ବିଲୋମୀ ନାହିଁ। ଏବଂ 0 ତ ଯଦି ତୁମର ନାମ୍ବାର ଭିତରେ ଆସିବ, ତେବେ ଜିରୋଟାର କିଛି ହେଇପାରିବନି। ତେଣୁ 1ର ହେଉଛି ତୁମର ଗୁଣାତ୍ମକ ବିଲୋମୀ ନାହିଁ। କାହିଁକି ନା ଗୁଣାତ୍ମକ ବିଲୋମୀ କାହାକୁ କୁହାଯାଏ ନା ଦୁଇଟା ସଂଖ୍ୟା ଗୁଣିଦେଲେ ତାର ଉତ୍ତର ହେଉଥିବ 1। ହେଲା, ଦୁଇଟା ସଂଖ୍ୟା ଗୁଣିଦେଲେ ତାର ଉତ୍ତର ହେଉଥିବ 1, ତେଣୁ ସେଇଟା କୁହାଯିବ ଗୁଣନାତ୍ମକ ବିଲୋମୀ। ତାପରେ ଦେଖ, ତେଣୁ ଏଠି 1ଟା ହେବ ଠିକ୍ ଉତ୍ତର। ତାପରେ ଦେଖ, 7, ତାପରେ ଗୋଟେ ଷ୍ଟାର ଦେଲା, 5 3ରେ ଷ୍ଟାର ସ୍ଥାନରେ କେଉଁ କ୍ଷୁଦ୍ରତମ ସଂଖ୍ୟାଟି ରହିଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ? ଆଚ୍ଛା, 3 ଦ୍ୱାରା ବିଭାଜ୍ୟ କିଏ ହୁଏ ନା 3 ଦ୍ୱାରା ବିଭାଜ୍ୟ ଆମର କିଏ ହୁଏ? ଯଦି ସବୁ ସଂଖ୍ୟା ଗୁଡ଼ାକୁ ମିଶାଇକି ଏବଂ ସବୁ ସଂଖ୍ୟା ଗୁଡ଼ାକୁ ଅଙ୍କ ଗୁଡ଼ାକୁ ମିଶାଇ ଦେଇକି ଯଦି ତାର ମିଶାଣ ଫଳଟା 3 ଦ୍ୱାରା ଭାଗ ହେଉଥିବ, ତେବେ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ। ତ ଏଇଠି ସବୁଠାରୁ ସାନ କହିଛି, ଏଗୁଡ଼ା ସବୁ ଗୁଡ଼ାକ ମିଶାଇ ଦେଲାକୁ ବି 3 ଦ୍ୱାରା ଭାଗ ହେଇଯିବ। 9 ବି ବସାଇଲେ 3 ଦ୍ୱାରା ଭାଗ ହେଉଛି, 3 ବି ବସାଇଲେ 3 ଦ୍ୱାରା ଭାଗ ହେଉଛି, 6 ବି ବସାଇଲେ ଭାଗ ହେଉଛି ଏବଂ 0 ବି ବସାଇଲେ ଭାଗ ହେଉଛି। କିନ୍ତୁ ସେ କହୁଛି ସବୁଠାରୁ କ୍ଷୁଦ୍ରତମ ଅଙ୍କଟି ରହିଲେ ସଂଖ୍ୟାଟି 3 ଦ୍ୱାରା। ତାର ସବୁଠାରୁ କ୍ଷୁଦ୍ରତମ ଅଙ୍କ କିଏ? 0। ତେଣୁ 0ଟା ବସାଇଲେ ତାର ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ ଆସୁଛି A minus B is equal to 4, A B ହେଉଛି 45 ହେଲେ ଏ ପ୍ଲସ୍ ବି କେତେ? ସେ କହୁଛି ଦେଖ, ଏରୁ ବି ବିୟୋଗ କରିଦେଲେ 4, ଏ ବି ହେଉଛି 45 ହେଲେ ଏ ପ୍ଲସ୍ ବି ହେବ କେତେ ନା ତୁମର ଏ ପ୍ଲସ୍ ବିର ଆନ୍ସର୍ ଆସିବ ହେଉଛି କେତେ ଆସିବ ଏ ପ୍ଲସ୍ ବି ନା 14। କେମିତି 14 ହେଲା ମୁଁ ତୁମମାନଙ୍କୁ କହୁଛି। ଦେଖ, ଏ ବି ଏମିତି ଦୁଇଟା ସଂଖ୍ୟା ଗୁଣ ଯେଟାକି ଆସିବ ଗୁଣିଦେଲେ 45, ତାହେଲେ 9 ଯୁକ୍ତ 5, 9 ପଞ୍ଚା କେତେ? 45। ପୁଣି 9ରୁ 5 ମାଇନସ୍ କରିଦିଅ, ତା ଆନ୍ସର୍ ଆସିବ କେତେ? 4। ତେଣୁ ଇଏ 45, ଇଏ 4, ତେଣୁ ଇଏ 45 ରହିଲା, ଇଏ 4 ରହିଲା। ତେଣୁ ଏ ପ୍ଲସ୍ ବି ଅଟୋମେଟିକାଲି ହେବ 14। 9 ଯୁକ୍ତ 5 14, 14 ହେବ ତା ଠିକ୍ ଉତ୍ତର। ତାପରେ ଦେଖ, 625 ହେଉଛି ଏକ୍ସ ଫୋର୍ ହେଲେ ଏକ୍ସେସ୍ କ୍ୟୁ କେତେ? ଦେଖ, 625ଟା ହେଉଛି ଏକ୍ସର ଫୋର୍, ତାହେଲେ ୟାର ବି ଫୋର୍। ତାହେଲେ ଆମର କେତେଟା ସଂଖ୍ୟା ନା 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତାହେଲେ ଚାରିଟା ପାଞ୍ଚକୁ ଗୁଣିଲେ ଆସୁଛୁ କେତେ ନା x4। ତାହେଲେ x3 କେତେଟା ହେବ? ତିନିଟା 5 ଗୁଣିଲେ ହେବ। ତାହେଲେ 5 ପଞ୍ଚା 25, ପଞ୍ଚା 125। ତାହେଲେ ତାର ଠିକ୍ ଉତ୍ତରଟି କେତେ ହେବ ନା 125। ତୁମେ ସେଇ 125 ଉପରେ ଠିକ୍ ଚିହ୍ନ ମାରିବ। ତ 7ଟା ସରିଗଲା, 7 ଦୁଣେ 14 ନମ୍ବର ତୁମେ ଠିକ୍ କରିଦେଲେ ପାଇବ। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ଅଛି 2 ନମ୍ବର। ଦେଖ, 4 ନମ୍ବର ଅଛି, 1 ନମ୍ବର ଲେଖା। ସେ କହୁଛି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 2y, ତାହେଲେ 2 ନମ୍ବର କ'ଣ ହେଉଛି କିସ ନା 2y ଗୁଣନ 3y ଗୁଣନ 4y ସମାନ 24y। ଦେଖ, 2y, 3y, 4y, ଏଇଟା ଅଟୋମେଟିକାଲି 24 ୱାଇ, ଏଇଟା ଠିକ୍ ଅଛି। କାହିଁକି ନା 2 ଗୁଣନ 3 ଗୁଣନ 4କୁ ନେଇକି ଆମେ ବାହାରେ ୱାଇଟାକୁ ରଖିପାରିବା, ଘାତଟାକୁ। ତେଣୁ ନା ନା ସରି, ଭୁଲ ଅଛି, ଘାତଟାକୁ ୱାଇ ରହିପାରିବ, କିନ୍ତୁ ଏଠି ଲେଖିଦେଲା 24 ୱାଇ, 24 ୱାଇ, ଘାତ ନୁହେଁ, ଆଧାର ଲେଖିଦେଲା 24 ୱାଇ। ଯେହେତୁ ଯଦି ୱାଇଟା ଉପରେ ଥାନ୍ତା ତାହେଲେ ଏଇଟା ଠିକ୍ ହେଇଥାନ୍ତା, ଯେହେତୁ ୱାଇ ତଳେ ଅଛି ଏଇଟା ହେବ ଭୁଲ। ତେଣୁ ଏଇଟା ହେବ 24ର କ'ଣ ହେଇପାରିଥାନ୍ତା ନା ୱାଇ ହେଇପାରିଥାନ୍ତା, ଏ 24ର ୱାଇ ହେଇପାରିଥାନ୍ତା, କିନ୍ତୁ ସେ ସିଧା ୱାଇ ଲେଖିଦେଇଛି, ତେଣୁ ଏଇଟା ଭୁଲ ହେବ। ନେକ୍ସଟ ଆସିଲା ଦେଖ ଖଟା, x square minus 3x plus 2x minus 6 ସମାନ x minus 3 into x plus 2। ତ ଏଇଟା ଆସିଛି 2 ନମ୍ବର ଖଟା। 2 ନମ୍ବର ଖଟା ହେବ ଠିକ୍। କାହିଁକି? ତୁମେ ଦେଖ, ଏକ୍ସକୁ ଯେତେବେଳେ ଏକ୍ସ ମାଇନସ୍ 3 ଆଉ ଏକ୍ସ ପ୍ଲସ୍ 3କୁ ଗୁଣୁଛ, ପ୍ରଥମ ଏକ୍ସଟା ଏକ୍ସ ସାଙ୍ଗରେ ଗୁଣିଲେ ଆସିବ ଏକ୍ସ ସ୍କୋୟାର, ତାପରେ ଆସିବ ପ୍ଲସ୍ 2x, ଏଇ ଏକ୍ସଟା ପୁଣି 2 ସହିତ ଗୁଣାଯିବ, ତାପରେ ଆସିବ ମାଇନସ୍ 3x, ତାପରେ ଆସିବ ମାଇନସ୍ 6। ତେଣୁ plus 2x minus 3x ହେଲା। ତେଣୁ ଏଇଠି ଦେଖ, ସେଇଟା ଆମର ଆସିଯାଉଛି x square minus 3x plus 2x minus 6। ତେଣୁ ଏଇଟା ଠିକ୍ ଅଛି, ତେଣୁ ଆମେ ଏହାକୁ ମାରିବା ଠିକ୍ ଚିହ୍ନ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ, ଏଇଟା ଭୁଲ। ଯେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଉଥିବ ସେଟା 9 ଦ୍ୱାରା ବିଭାଜ୍ୟ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିଛି ହେଇପାରେ, କିଛି ବି ନ ହେଇପାରେ, ତେଣୁ ଭୁଲ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଲେ ଆର୍କିମିଡ଼ିସ୍, ଏଇଟା ଭୁଲ। ସେଟ୍ ତର୍କର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର, ତେଣୁ ଆର୍କିମିଡ଼ିସ୍ଟା ହେବ ଭୁଲ ଆନ୍ସର୍, ତେଣୁ ଏଟାକୁ ଭୁଲ ମାରିବ। ତେଣୁ ଇଏ ବି ଭୁଲ ରହିଲା, ଇଏ ଗୋଟେ ଠିକ୍ ରହିଲା, ଇଏ ଭୁଲ, ଇଏ ବି ଭୁଲ। ତାପରେ ଆସ, କେବଳ ଉତ୍ତରଟି ଲେଖ। ମୁଁ ଏଇଟା ଦେଖ ତମମାନଙ୍କ ପାଇଁ ଛାଡ଼ି ଦେଉଛି। ଜ୍ୟାମିତିର ଜନକ କିଏ ତୁମେ ନିଜେ କରିବ, 1 ଡିଗ୍ରୀ କେତେ ସେକେଣ୍ଡ ନିଜେ କରିବ। ଗଟାକୁ ମୁଁ କହୁଛି ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମକୋଣ ଥାଏ? ଗଟା ହେଉଛି ସୂକ୍ଷ୍ମକୋଣୀ ଗୋଟେ ତ୍ରିଭୁଜର କେତେଟା ସୂକ୍ଷ୍ମକୋଣ ଥାଏ? ଅତି ସାଧା କଥା, ସୂକ୍ଷ୍ମକୋଣୀ ତ୍ରିଭୁଜର 3ଟି ସୂକ୍ଷ୍ମକୋଣ ଥାଏ, ତ ତୁମେ ଲେଖିବ ଏଠି ଉତ୍ତର 3ଟି। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଏଇଟା ଗୋଟେ ରେଖାଖଣ୍ଡ ହେଲେ ତାର ପ୍ରାନ୍ତବିନ୍ଦୁ କେତେଟି ନା 2ଟି ଅଛି, ତେଣୁ ଏଇଟା ଲେଖିବ 2ଟି। ଗୋଟେ ରେଖାଖଣ୍ଡ 2ଟି ପ୍ରାନ୍ତବିନ୍ଦୁ ଥାଏ। ଗୋଟିଏ ତ୍ରିଭୁଜର କେତେଟା ମଧ୍ୟମା ଥାଏ? ଯଦି ଆମେ ଦେଖିବା ତ୍ରିଭୁଜର ମଧ୍ୟମା କେତେଟା ଅଛି? ଗୋଟେ, 2ଟା, 3ଟା। ତେଣୁ ଗୋଟେ ତ୍ରିଭୁଜର କେତେଟା ମଧ୍ୟମା ଥିବ ନା 3ଟି ତ୍ରିଭୁଜ, 3ଟି ମଧ୍ୟମା, 3ଟି ମଧ୍ୟମା ସଂଖ୍ୟା 3ଟା ନୁହେଁ କି ଗୋଟିଏ ତ୍ରିଭୁଜର। ତାପରେ ଆସ ଯିବା ବର୍ତ୍ତମାନ ଆଉ ଗୋଟେକୁ। ଏକ୍ସର ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ ପରିମାଣ କେତେ? ଯଦି ଏକ୍ସର ଅନୁପୂରକ କୋଣ ହେବ କେତେ ନା 2ଟା ଅନୁପୂରକ କୋଣ କାହାକୁ କୁହାଯାଏ ନା ଦୁଇ କୋଣର ପରିମାଣ ମିଶି ଯଦି 90 ଡିଗ୍ରୀ ହେଲା, ତାହେଲେ ଗୋଟିଏ କୋଣ ଏକ୍ସ ଡିଗ୍ରୀ ହେଲେ ଆଉ ଗୋଟେ ଡିଗ୍ରୀ କ'ଣ ହେବ ନା 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ, ତେଣୁ ସେଇଟା ହେବ 90 ମାଇନସ୍ ଏକ୍ସ ଡିଗ୍ରୀ, ତାର ଅନୁପୂରକ କୋଣଟା ହେବ 90 ମାଇନସ୍ ଏକ୍ସ ଡିଗ୍ରୀ ହେବ। ବୁଝିପାରିଲ? ତ ଏଇ ପାଇଁ ଥିଲା ଯେଉଁ ଉପରେ ଥିଲା 4ଟା ପାଇଁ 4 ମାର୍କ, ଏବଂ ତଳେ ଯେଉଁ 6ଟା ଆମର ଥିଲା ଯେଉଁ ସରଳ 3 ନମ୍ବରଟା, ସିଏ ଥିଲା 6 ମାର୍କ, ସିଏ ବି 1 ନମ୍ବରିଆ। ତ ସରିଗଲା। ତାପରେ ଚାଲ 4 ନମ୍ବରକୁ ଆମେ ଯିବା। ଦେଖ 4 ନମ୍ବର କହୁଛି ଦତ୍ତ ଭେନ୍ ଚିତ୍ରରେ A union B, A intersection B, A minus B, B minus ଏକୁ ତାଲିକା ପଦ୍ଧତିରେ ଲେଖ। ଅତି ସିମ୍ପଲ୍ କଥା। ଏ ୟୁନିୟନ୍ ବି କ'ଣ ହେବ ନା ଏରେ ଅଛି 3 4 5, ବିରେ ଅଛି 7 8 9 ଏବଂ ମଝିରେ ଇଣ୍ଟରସେକ୍ସନ୍ 6 7। 6 7 ଉଭୟଙ୍କର କମନ୍ ଆସିବ, ତେଣୁ ଏ ୟୁନିୟନ୍ ବି ଆସିବ ତୁମର କେତେ ନା ଏ ୟୁନିୟନ୍ ବି ଆସିବ 3 4 5 6 7 8 9। ଏଟାକୁ ତୁମେ ବ୍ରାକେଟ୍ ଭିତରେ ଲେଖିବ, ଏ ୟୁନିୟନ୍ ବିକୁ ଏମିତି ଲେଖିବ। ଏ ଇଣ୍ଟରସେକ୍ସନ୍ ବିକୁ କେମିତି ଲେଖିବ? ଏ ଇଣ୍ଟରସେକ୍ସନ୍ ବି ତୁମର ଆସିବ 6 ଆଉ 7, ଯାହାଟା ଉଭୟ ଭିତରେ କମନ୍ ଥିବ, ତ ବ୍ରାକେଟ୍ରେ ଏମିତି ଲେଖିବ। ତାପରେ ଆସିଲା A minus B. A minus B ତୁମେ କ'ଣ କେମିତି ଆସିବ? ଏରୁ ବି ଚାଲିଗଲେ ନା 3 4 5, ଏ ତିନିଟା ହିଁ ଆସିବ, ଆଉ କିଛି ଆସିବ ନାହିଁ। ସେରକମ ବି ମାଇନସ୍ ଏ କେତେ ଆସିବ ନା ବି ମାଇନସ୍ ଏ ଆସିବ 7 8 9, ଆଉ କିଛି ଆସିବ ନାହିଁ। ଏଇଟା ହେବ ତାର ଠିକ୍ ଉତ୍ତର। ଠିକ୍ ଅଛି। ତାପରେ ଦେଖ 2 ବାଇ ସେ କହୁଛି ବର୍ତ୍ତମାନ, ତେଣୁ ଏତିକି କରିଦେଲେ ତୁମେ 4 ନମ୍ବର ପାଇବ। ତାପରେ 5 ନମ୍ବରକୁ ଆସ। 5 ନମ୍ବର କ'ଣ କହୁଛି ନା 2/3 ଆଉ 4/5 ମଧ୍ୟରେ 4ଟି ପରିମେୟ ସଂଖ୍ୟା ଲେଖ। ଦେଖ 2/3 ଯୁକ୍ତ 4/5କୁ ଯଦି 2 ଦ୍ୱାରା ଭାଗ କରିବ ତାହେଲେ ଗୋଟେ ପରିମେୟ ସଂଖ୍ୟା ତାଙ୍କ ମଧ୍ୟରେ, ତେଣୁ ଗୋଟେ ପରିମେୟ ସଂଖ୍ୟା ସେମାନେ ବାହାରି ପଡ଼ିବ କ'ଣ ନା ଅଟୋମେଟିକାଲି ଗୋଟେ ପରିମେୟ ସଂଖ୍ୟା ତୁମେ ତାକୁ ଯେତେବେଳେ ମିଶାଇକି ଲସାଗୁ ନେଇକି ବାହାର କରିବ, ସେ ପରିମେୟ ସଂଖ୍ୟାଟା ବାହାରିବ 11/15। ଗୋଟେ ଏଟା ପରିମେୟ ସଂଖ୍ୟା ବାହାରି ପଡ଼ିଲା।
ପୁଣି କ'ଣ କରିବ ନା ଏଇ 11 ବାଇ 15କୁ ପୁଣି ଯେତେବେଳେ ଆମେ କାହା ସହିତ ମିଶାଇବା ନା 2 ବାଇ 3 ଯୁକ୍ତ 11 ବାଇ 15କୁ ଆମେ ବାଇ 2 କଲେ କ'ଣ ବାହାରି ପଡ଼ିବ? ପୁଣି ବାହାରି ପଡ଼ିବ ଆଉ ଗୋଟେ ପରିମେୟ ସଂଖ୍ୟା, ସେ ହେଉଛି 21 ବାଇ 30, ସେ ଗୋଟେ ବାହାରି ପଡ଼ିବ। ପୁଣି ଆମେ କ'ଣ କରିବା ନା ଏଇ ଯେଉଁ ହେଉଛି 4 ବାଇ 5 ସହିତ ମିଶାଇଦେବା 21 ବାଇ 30। 4 ବାଇ 5 ସହିତ ପୁଣି ମିଶାଇଦେବା 21 ବାଇ 30। ମିଶାଇ ଦେଇକି ବାଇ 2 କରିଦେଲେ ପୁଣି ଆଉ ଗୋଟେ ସଂଖ୍ୟା ବାହାରି ପଡ଼ିବ। ଏଟାକୁ ଯଦି ସରଳୀକୃତ କରିବ, ସେ ବାହାରିଯିବ 45 ବାଇ କେତେ ନା 60। 45 ବାଇ 60 ବାହାରିବ ଏବଂ 45 ବାଇ 60 ବାହାରିବ। ଆକୁ ଯଦି 45 ବାଇ 60 ବାହାରିବ, ତ ଏଟା ବାହାରି ସାରିଲା ପରେ ତାପରେ ଆଉ ଗୋଟେ ସଂଖ୍ୟା ବାହାରିବ କ'ଣ ନା ଏଇ 4 ବାଇ 5ର ଯଦି ଆମେ 1 ବାଇ 15 ମିଶାଇ ଦେବା ନା 11 ବାଇ 15, ତାହେଲେ ଆଉ ଗୋଟେ ସଂଖ୍ୟା ବାହାରି ପଡ଼ୁଛି କେତେ? 23 ବାଇ 30। ମିଶାଇ ଦେଇକି ବାଇ 2 କରାଯିବ। ତୁମେ ତାକୁ ଚାରି, ତୁମେ 23 ବାଇ 30 ବାହାରୁଛି। ତାହେଲେ ଚାରୋଟି ପରିମେୟ ସଂଖ୍ୟା କ'ଣ ହେଲା? ପ୍ରଥମ ପରିମେୟ ସଂଖ୍ୟା 11 ବାଇ 15, ଦ୍ୱିତୀୟଟା ହେଲା 21 ବାଇ 30, ତୃତୀୟଟା ହେଲା 45 ବାଇ 60 ଏବଂ ଚତୁର୍ଥଟା ହେଲା 23 ବାଇ 30। ବୁଝିହେଲା? ଏଇ ଚାରୋଟି ପରିମେୟ ସଂଖ୍ୟା ତୁମେ ବାହାରିଲା। ତାପରେ ନେକ୍ସଟ ଆସ, ଭାଗ କ୍ରିୟା ଆମେ କରିବା। ଏତିକି କରିଦେଲେ 4 ନମ୍ବର ପାଇଗଲ ତୁମେ କେଟାର ନା 5 ନମ୍ବର। ତାପରେ ଆସିଲା 6 ନମ୍ବର। 6 ନମ୍ବରରେ କ'ଣ କହିଲା ନା ଏକ ଭାଗକ୍ରିୟାରେ ଭାଜକ, ଭାଗଫଳ, ଭାଗଶେଷ ଏତିକି ହେଲେ ଭାଜ୍ୟ ସ୍ଥିର କର। ଆଚ୍ଛା, ଭାଜ୍ୟ ସୂତ୍ର ଆମେ କ'ଣ ଜାଣିଛେ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଲା। ତେଣୁ ଆମେ ବର୍ତ୍ତମାନ ଏଇଟାକୁ ୟା ସହିତ ଗୁଣନ କରିବା, ୟା ସହିତ ମିଶାଇବା। ତେଣୁ ବର୍ତ୍ତମାନ 2x plus 3କୁ ଆମେ ଗୁଣନ କରିବା x square minus x minus 2 ସହିତ ମିଶାଇବା 7। ତୁମେ ଯେତେବେଳେ ଆକୁ ସରଳୀକୃତ କରିଦେବ ନା, କେମିତି ହେବ ନା ପ୍ରଥମେ ହେବ, ଦେଖ ମୁଁ ଏଠି କରିଦେଉଛି ତାକୁ ସିଧା, 2x square, sorry, 2x cube minus 2x square minus 4x minus 3x square minus 3x minus 6 plus 7। ଏତିକି ହେଇଯିବ। ତୁମେ ତାକୁ ସରଳୀକୃତ କଲେ ଭଲ ଭାବରେ, ମୁଁ ଷ୍ଟେପ୍ ଛାଡ଼ି ଦେଇଛି। ତାପରେ ନେକ୍ସଟ ପୁଣି ତାକୁ ସରଳୀକୃତ କଲେ କ'ଣ ଆସିବ ନା 2x cube plus x square minus 7x plus 1। ଏଇଟା ହେବ ତାର କ'ଣ ନା ଭାଜ୍ୟ। ଏଇଟା ହେବ ତାର ଭାଜ୍ୟ। 2x cube plus x square minus 7x plus 1 ହେବ ତାର ଭାଜ୍ୟ। ତୁମେ ଏଇଟା କରିକି ଦେଖିବ। ଏତିକି କରିଦେଲେ ତୁମେ ପାଇବ 4 ନମ୍ବର। ତାପରେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ଦେଖ, ସେ କହୁଛି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 7 ଦୁଣେ 14 ମାର୍କ ଅଛି। ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ମାନେ 1 ନମ୍ବର, 2 ନମ୍ବର, ଯେକୌଣସି ଦୁଇଟିର ଆମେ ଉତ୍ତର ଦେବା। ଦେଖ, ପ୍ରଥମେ ସେ କହୁଛି ସରଳୀକୃତ କରିବ। ଅତି ସିମ୍ପଲ୍ କଥା। କାହାକୁ ସରଳୀକୃତ କରିବା ନା 1 ବାଇ 2ର କ୍ୟୁ, ଏଠି ଦେଲା 1 ବାଇ 2ର କ୍ୟୁର ସ୍କୋୟାର, ବ୍ରାକେଟ୍ କଲା ସ୍କୋୟାର, ହରଣ କଲା 1 ବାଇ 4ର କ୍ୟୁ। ଯଦି 1 ବାଇ 2ର କ୍ୟୁଟାକୁ ଆମେ କରିବା, ତେବେ ଏଇଟା କେତେ ହେବ ନା ଏଇଟା ହେଇଯିବ 1 ବାଇ 8ର ସ୍କୋୟାର। ତେଣୁ ଆମେ ଏଠି କରିପାରିବା 1 ବାଇ 8ର ସ୍କୋୟାର ହରଣ କେତେ ନା 1 ବାଇ 4 କେତେ ହେବ? 64। 4 64। ଏଠି 1 ବାଇ 4 କ୍ୟୁଟାକୁ କରିଦେଲେ ଆମେ, ସରି, ଏଠି କ୍ୟୁ ଦିଆହେଇଛି, ହଁ, 4 16 64, ତିନିଟା ହେବ। 4 16 64, 1 ବାଇ 64। ତେଣୁ 1 ବାଇ 8ଟା ବି କେତେ ହେବ? ପୁଣି ମୁଁ ନେକ୍ସଟ ଷ୍ଟେପ୍କୁ ଯାଉଛି। 1 ବାଇ 8ର ସ୍କୋୟାରଟା ଦେଖ, 1 ବାଇ 8ର ସ୍କୋୟାର ପ୍ଲସ୍ ନା ହରଣ 1 ବାଇ 4ର କ୍ୟୁ। 1 ବାଇ 8ର ସ୍କୋୟାର ହେବ 8 ଅଷ୍ଟା 64, 1 ବାଇ 64 ହରଣ 1 ବାଇ 4ର କ୍ୟୁଟା ହେବ 1 ବାଇ 64। ଏବଂ ଏଇ ଦୁଇଟାକୁ ସରଳୀକୃତ କଲେ, ଗୁଣିଲେ କ'ଣ ହେଇଯିବ? ଇଏ 64, ସରି, 64ଟା ଉପରେ ପଳେଇଯିବ, ତଳକୁ ଆସିବ। ତେଣୁ ସବୁ କଟି କୁଟା ଗଲେ ବାହାରିବ 1। ଆନ୍ସର୍ ହେବ କେତେ ୟାର? Is equal to 1 ହେବ ତାର ଆନ୍ସର୍। ଏତିକି କରିଦେଲା ମାନେ ତୁମେ ପାଇବ କେତେ ନମ୍ବର ଏଠି ନା 7 ନମ୍ବର ପାଇବ। ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଯିବ। ତାପରେ ଦେଖ, ପୂର୍ଣ୍ଣବର୍ଗ ରାଶିରେ ପରିଣତ କର। ଏଇଟାକୁ କହୁଛି ଦେଖ, ଉତ୍ପାଦକ ନିର୍ଣ୍ଣୟ କର ବା ମୁଁ ପୂର୍ଣ୍ଣବର୍ଗ ରାଶିଟା ତୁମକୁ କହୁଛି। ପୂର୍ଣ୍ଣବର୍ଗ ରାଶିଟା କ'ଣ ଅଛି ଦେଖ ନା ପୂର୍ଣ୍ଣବର୍ଗ ରାଶି ଅଛି 4x square plus y square, ଏଇଟା minus 4x square plus 2x 2y z ହେଉଛି 2yz ଆସୁଛୁ। ତ ଏଇଟାକୁ ଆମେ କେମିତି କରିପାରିବା ନା ପ୍ରଥମେ 4 ଏକ୍ସ ଏକ୍ସଟାକୁ କରିବା। ଦେଖ, 2 ଏକ୍ସର ସ୍କୋୟାର ପ୍ଲସ୍ ଖାଲି ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର ମାଇନସ୍ କରିବା 2 into 2x into y plus କରିବା 2 into y into z minus କରିବା 2 into z into 2x। ଦେଖ, ଏଇଟା ସବୁଟା ଆସିଗଲା। କ'ଣ ଆସିଗଲା ନା ଦେଖ, minus 4 x y, 2 into 2 x y minus 4 x y, ତାପରେ plus 2 y z, 2 into 2 y into z, 2 y z, minus 4 x y, ତାହେଲେ 2 into z into 2 x ହେଇଗଲା 4 x y, ଏଇଟାକୁ ଯେତେବେଳେ ଆମେ ସରଳୀକୃତ କରିବା, ତାର ଉତ୍ତର କ'ଣ ଆସିବ ନା ଇଏ କ'ଣ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ଆସିବ। ତେଣୁ ଏଇଟାକୁ ଆମେ ଯେତେବେଳେ ତାକୁ କରିବା, ଦେଖ, ଏ ମାଇନସ୍ ବି, ଏ ଥିଲା ଆମର 2x, minus ବି ଥିଲା ୱାଇ, ମାଇନସ୍ ସି ଥିଲା ଜେଡ଼୍ର ହୋଲ୍ ସ୍କୋୟାର ଆସିବ। ତ ତାକୁ ଆମେ କେମିତି ଲେଖିପାରିବା ନା 2x minus y minus z into 2x minus y minus z। ଏଇଟା ହେବ ତାର ଉତ୍ତର, ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା ବା ଏଇଟା ପୂର୍ଣ୍ଣବର୍ଗରେ ତାର ପରିଣତ ହେଇଗଲା। ଠିକ୍ ଅଛି, ଏତିକି କରିଦେଲେ ତୁମେ ପାଇବ 7 ନମ୍ବର। ତାପରେ ଆସ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଗ, ଯେକୌଣସି ଦୁଇଟାର କରିବ, ମୁଁ କହିଦେଉଛି, ଯେହେତୁ ଏଇଟା ଆମେ ତିନିଟା ଆଲୋଚନା କରିସାରିଲେଣି ଅଲରେଡ଼ି। 7 ନମ୍ବର କ, ଖ, ଗ, ଗଟାକୁ ବି ମୁଁ କହିଦେଉଛି ଖାଲି ଟିକେ, କେତେ ସୁନ୍ଦର ଦେଖ। ତାପରେ ଏଠି ଆସି ଦେଖ, ଆମେ ବର୍ତ୍ତମାନ ସିଏ କହୁଛି ଗୋଟେ ତ୍ରିଭୁଜ ଦେଇଦେଇଛି। ଏଟା ଦେଖ, ତ୍ରିଭୁଜର ଦେଇଦେଇଛି, ଏଟା ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ସି, ଏଟା ହେଉଛି ଡି। ସେ ଦେଖ ଦେଲା 1 ନମ୍ବର କୋଣ, 2 ନମ୍ବର କୋଣ ଆଉ 3 ନମ୍ବର କୋଣ କେତେ ବାହାର କର ସେ କହିଛି। ଏବଂ ଏଡିଟା ଲମ୍ବ ହେଉଛି ବିସି ସହିତ ଏବଂ AD is equal to BD, AD is equal to BD ହେଲା। ଏଇ କୋଣଟା ଦେଇଦେଇଛି 42 ଡିଗ୍ରୀ। ତୁମେ ଦେଖ, ଗୋଟେ ବଢ଼ିଆ କଥା ଯେ ଏଇଟା ଲମ୍ବ ଯେହେତୁ ୟା ସହିତ, ତେଣୁ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ବାହାରିଲା ଏ ଦୁଇଟା କୋଣ। ତେଣୁ ଇଏ 90 ଡିଗ୍ରୀ ବାହାରିଲା ପରେ ଏ ଦୁଇଟା ଯେହେତୁ ସମାନ, ଏଇଟା ଏଇଟା ସମାନ, ଏଇଟା ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏଇ ଦୁଇଟା କୋଣ କେତେ ହେଇଯିବ? 45 45। ତାହେଲେ 1 ନମ୍ବର କୋଣ is equal to 2 number କୋଣ ସମାନ 45 ଡିଗ୍ରୀ ବାହାରି ପଡ଼ିଲା। ତାପରେ ଦେଖ, ଏଇ ତ୍ରିଭୁଜରେ ADC ତ୍ରିଭୁଜରେ ଏଇ କୋଣଟା କେତେ? 42 ଡିଗ୍ରୀ ଦେଇଛି, ଏଟା 90 ଡିଗ୍ରୀ, ଆଉ 3 ନମ୍ବର କୋଣଟା ଅଟୋମେଟିକାଲି କେତେ ବାହାରିବ ନା 3 ନମ୍ବରଟା ଆମେ ବାହାର କରିବା, ଯଦି କାଟିବା 3 ନମ୍ବର କୋଣଟା କେତେ ବାହାରିବ? ଦେଖ, ଏଇ ଚିତ୍ରରେ ଲକ୍ଷ୍ୟ କରିଥାଅ, 3 ନମ୍ବରଟା ବାହାରିବ କେତେ ନା 180 degree minus 42 degree minus 90 degree. ଏତିକି ଯଦି ମାଇନସ୍ କରିକି ତୁମେ ଖୋଲିବ ସବୁ ମିଶାଇ ମିଶାଇକି ହେଲା, 180 ଡିଗ୍ରୀରୁ ସେତେବେଳେ ବାହାରିବ କେତେ? 90ରୁ 42 ଗଲେ 48 ଡିଗ୍ରୀ ବାହାରିବ। ତେଣୁ 48 ଡିଗ୍ରୀ ହେବ 3 ନମ୍ବର କୋଣଟା। ତାହେଲେ 1 ନମ୍ବର 2 ନମ୍ବର କୋଣ ହେଲା 45, 3 ନମ୍ବର କୋଣଟା ହେଲା 48 ଡିଗ୍ରୀ। ତ ସରିଗଲା। ଏଭଳିଆ ତୁମେ ଦୁଇଟା ଏଠୁ କରିବ ହେଲା, ଯେକୌଣସି ଦୁଇଟା କରିବ। ତ ଆଶା କରୁଛି ଦେଖ, ଭିଡ଼ିଓଟିକୁ ପୁରା ଅଷ୍ଟମ କ୍ଲାସ୍ରେ ତୁମେ ଜାଣିପାରିଥିବ, ପୁରା ଇନ୍ ଡିଟେଲ୍ ମୁଁ ତୁମମାନଙ୍କୁ କହିଲି। ତ ଆଜି ପାଇଁ ଏତିକି, ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।